ତ ସାଙ୍ଗମାନେ ସମସ୍ତେ ଦେଖୁଥିବେ ଯେଉଁମାନେ ଯାଉଛୁ ଆମେ ଏବେ। ତ ମାନେ ରାସ୍ତାରେ ଏବେ ତ ମାନେ କମ୍ ଟାଇମ୍ ହେଇଛି, ସେ ସାଙ୍ଗ ଘରକୁ ଫାଷ୍ଟ ଯିବାର ଅଛି। ସାଙ୍ଗ ଘରକୁ ପୂର୍ବରୁ ଫାଷ୍ଟ ଆମକୁ ସେ ମାଉସୀ ଘରକୁ ଯିବାର ଅଛି। ସେ ମାଉସୀ ଘରକୁ ଯାଇକି ଫାଷ୍ଟ ମାନେ ଆମକୁ ଆଣିବାର ଅଛି ମାନେ ଇଏଟା, ମାନେ ସେ ପଇସା ଧରିକି ମୁଁ ସେ ପଇସା ଧରିକି ଆସିସାରିଲେ ତାପରେ ମାନେ ପୁଣି ସାଙ୍ଗ ଘରକୁ ଯାଇକି ସେ ତାଙ୍କ ରୁମ୍କୁ ଯିବୁ, ସାଙ୍ଗ ରୁମ୍କୁ। ତାପରେ ମାନେ ପୁଣି ତାଙ୍କ ରୁମ୍କୁ ଯାଇକି ତାଙ୍କ ରୁମ୍କୁ ଗଲା ପରେ ତାପରେ ଇଏଟା ଆଣିବୁ।
ମ୍ୟାମ୍ ଆଙ୍କୁ ହାଏ
ତାର ମାନେ ସାଙ୍ଗ ଘରକୁ ମାନେ ସେ ରୁମ୍କୁ ଯିବାର ଅଛି। ତାପରେ ସାଙ୍ଗ ଘରକୁ ରୁମ୍, ତାପରେ ସନ୍ଧ୍ୟା ଟାଇମ୍ରେ ମାନେ ମାର୍କେଟରେ ପୁଣି କପଡ଼ା ଆଜି କାହିଁକି ମାନେ ରୁମ୍ ମାନେ କଲେଜର କପଡ଼ାଟା, କଲେଜରେ ମାନେ କପଡ଼ା ଦେବାର ଅଛି। କପଡ଼ାରେ ମାନେ କଲେଜରେ ମାନେ କପଡ଼ା ମାନେ କଲେଜରେ କପଡ଼ାଟା ସେ ସିଲେଇ ସାରିଲା ପରେ ସେମାନେ ସେଟା ସିଲେଇ ମାନେ ମାର୍କେଟରେ ବୁଲାବୁଲି ଏମିତି ଅଛି। ତାପରେ ତ ମାନେ ନାଇଟ୍ ମାନେ ଫୁଲବାଣୀ ଯେଉଁ ନାଇଟ୍ ଭିଉଟା ପୁରା ଦେଖମା ଆଜି ଭଲସେ। ତ ଯାଉଛନ୍ତି ଯିବା ଚାଲ। ମାନେ ଏଇଟା ମାନେ ହେଉଛି ଆମେ ପିଅନ ପଡ଼ାକୁ ମାନେ ଯାଉଛୁ ଏବେ। ତ ମାନେ ଆମ ଯେଉଁ ଫୁଲବାଣୀର ଯେଉଁ ପିଅନ ପଡ଼ା ସେଟା ଅଛି, ମାନେ ପିଅନ ପଡ଼ାର ସାଙ୍ଗମାନେ ସେ ରହୁଛନ୍ତି। ପିଅନ ପଡ଼ାରୁ ସେମାନେ ମୁଁ ଭଲରେ ଜାଣିନାହିଁ, ତାକୁ କଲ୍ କରିକି ପଚାରିନେ, ସେ କହିଲା ମାନେ ଆସୁଛୁ ବୋଲିକି। ମାନେ ଯାଉଛୁ ଆମେ, ଦେଖମା କେନେ ସେଟା ଯେ ତା ରୁମ୍କୁ ଯାଇକି ଟିକେ ମଜାମସ୍ତି କରିକି ପଳେଇ ଆସମା ପୁଣି। ଚାଲନ୍ତୁ ଯିମା। କେତେ ବାଟ ଯାର ଆହୁରି ତ ମାନେ ସେ କହୁଥିଲା ଆହୁରି ମାନେ ହାଫ୍ କିଲୋମିଟର ନା କିଲୋମିଟର ଖଣ୍ଡ ହେବ। ଯିମା ଦେଖମା କେତେ ବାଟ କ'ଣ ହେଉଛି ଯେ। ଆମେ ପହଞ୍ଚି ଯାଇଛୁ ଏବେ ଏଇଟା। ଏଇଟା ସେ ହଷ୍ଟେଲ ତାଙ୍କର, ମାନେ ଏଇଟା ସେ ସାଙ୍ଗ ଘର ଯେଉଁ ରହୁଛନ୍ତି ଆମର, ସେମାନେ ଏବେ ଉପରେ ଅଛନ୍ତି, ରୁମ୍ଟା ତମ ଭିତରେ। ତ ଉପରକୁ ଯିବା ଏବେ। ହଁ, ତାହେଲେ ପହଞ୍ଚିଗଲି ଏବେ। ସେମାନେ ବୋଧେ ସେ ପଟେ ଅଛନ୍ତି। ଆରେ ମାନେ ତମେ ବଡ଼ ଛାତଟା ବି ଭଲ ହେଇଛି। ଏଇଟା ଗୋଟେ ନାଳଟା ବୋଧେ ଯାଉଛି ସେପଟେ। ହଁ, ମାନେ ଭଲ ଭିଉ ଲାଗୁଛି ଉପରୁ, ଏଇଟା ଉପର ରୁମ୍ଟା। ହଁ, ତ ଦେଖନ୍ତୁ, ଆମେ ମାନେ ସାଙ୍ଗମାନେ ସାରା ମିଶି ଯାଇଛୁ ଏବେ। ତ ଏଇଟା ସେ ଦୁଇ ଜଣ ନାଳୁଆ ସାଙ୍ଗ, ଏଇଟା ଦୁଇ ଜଣ ମାନେ ଏଇଟା ହେଉଛନ୍ତି ଆମର ହରେକୃଷ୍ଣପୁରର। ଏଇଟା ମାନେ ଏମାନଙ୍କ ପାଖକୁ ମାନେ ଦେଖାଗଲେ ଆସିଥିଲା, ଏବେ ଆସିଥିଲେ। ତ ଏବେ ମାନେ ଆମେ ଯିମା ସେ ଡ୍ରେସ୍ କପଡ଼ା ଦେବା ଲାଗି।
ବନଶୈଳୀ।
ତ ଆମେ ମାନେ ସେମାନଙ୍କର ହଁ, ସେମାନଙ୍କର ମାନେ ଏବେ ସେ ରୁମ୍କୁ ମାନେ ଯିବା ଏବେ।
ଭାଇ ଆମର।
ତ ତାଙ୍କ ମାନେ ତା ରୁମ୍ ଦେଖିବା, ରୁମ୍ଟା କେମିତି ହେଇଛି। ଆମ ରୁମ୍ ତ ଦେଖିଥିଲେ ସେ ଭ୍ଲଗ୍ ଭିଡ଼ିଓରେ। ଏବେ ତାଙ୍କ ରୁମ୍ ଦେଖିବା। ତାଙ୍କ ରୁମ୍ ତ ବହୁତ ଭଲ ହେଇଥିବ, ପଇସା ଅଧିକ ନା।
ଏଇ ସାତଟା ପିନ୍ଧିକି ପଳେଇଲେ ଚଳିବ?
ହଁ, ଚଳିବ, ସାତଟା ଭଲ ହେଇଛି ତୋର।
ଦେଇକିରି।
ଯଦି କବାଟ ଖୋଲି ତାଙ୍କ ରୁମ୍ଟା ଦେଖିବା। ଖୋଲୁଛନ୍ତି କବାଟଟା। ରୁମ୍ଟା ଭଲ ହେଇଛି ବୋଧେ, ଦେଖି।
ଖାଲି।
ହଁ, ଭଲ ନାଇଁ, ଭଲ ହେଇଛି, ଭଲ ହେଇଛି। ଫ୍ୟାନ୍ ଲାଗିନି କିରେ?
ଫ୍ୟାନ୍ ଲଗା ହେଇଛି। ଏଇଟା ଦେଖ, ଏଇଟା କମରା।
କୋଉଠି? ଏଇଟା କ'ଣ ଏଇ? ହଁ, ଏଇଟା ତମ ଲାଟ୍ରିନ୍ ବାଥରୁମ୍।
ରୁମ୍।
ଆଉ ଇଆ ପଟେ କ'ଣ ଏଇଟା?
ଏ ଶୟନ କହୁଛି।
ରୋଷେଇ ଘରଟା। ଓହୋ, ମୋର କ'ଣ ରୋଷେଇ କରୁছে ତାଙ୍କର ଏଇଠି ତାଙ୍କ ରୋଷେଇ ଘର ସବୁ ସାମାନ ରଖିଛନ୍ତି। ତାକୁ ଗୋଟେ ଆଳୁ ଭର୍ତ୍ତା କରିଛନ୍ତି, ପଖାଳ ସବୁ ରଖିଛନ୍ତି ଆଉ।
ପଖାଳ ଥୁଆ ହେଇଛି। ଆଉ ସେ ଡାଲି ଥୁଆ ହେଇଛି।
ଏଇଟା ଡାଲିଟା ଦେଖି। ହଁ, ଏଇଟା ଡାଲିଟା ଥୁଆ ହେଇଛି। ଡାଲି ମାନେ ପାଣି କରିଦେଇଛି ଭଳିଆ ଲାଗୁଛନ୍ତି, କିନ୍ତୁ ପାଣି ହେଇନଥିବ ଯେ। ଭଲ ଆଉ। ଦୁଇ ଜଣ ପିଲା ରହୁଛନ୍ତି ଏ ବାରେ କଣ?
ରଖବାର କିଛି ମାନେ ନାହିଁ ଏଟା।
ପାଣି ଖାଲି ପଡ଼ିବ କ'ଣ?
ଫ୍ୟାନ୍ ଲଗା ହେଇଛି ତୁ ଆଗକୁ।
ହଁ, ଫ୍ୟାନ୍ଟା ବି ଲଗା ହବ, ଲଗା ହେଇଛି ଏଇଟା। ଫ୍ୟାନ୍ଟା ଲଗା ହେଇଛି କିରେ? ହଁ, ଲଗା ହବ। ଏଠି ଫ୍ୟାନ୍ଟା ଲାଗିନି, କିନ୍ତୁ ରୁମ୍ଟା କିନ୍ତୁ ବହୁତ ବଢ଼ିଆ ଜବରଦସ୍ତ ହେଇଛି। ନୂଆ ରୁମ୍, ପୁରା ଚକାଚକ, କଲର୍ ଫଲର୍ ମାରିଛି। ଆମ ରୁମ୍ ତ ବହୁତ ବେଟର୍ ଅଛି, ଭଲ ହେଇଛି। ହଉ, ତ ସାଙ୍ଗମାନେ ମାନେ ଏବେ ମାର୍କେଟ ପଟେ ମାନେ ଯିବା ଏବେ। ତ ମାନେ ଏବେ ସେମାନଙ୍କ ରୁମ୍ରୁ ମାନେ ଏବେ ସେ ବାହାରିକି ଯିବା ଏବେ। ତ ରାସ୍ତାରେ ସେ ମାର୍କେଟ ଆଡ଼େ ବୁଲି ଯିବା। ଯାଉଛୁ ଏବେ ସାଙ୍ଗମାନେ, ସେମାନଙ୍କ ରୁମ୍ ତ ଦେଖେ, ତାଙ୍କ ରୁମ୍ରେ ଥିଲୁ, ଏବେ ଏଠି ଯାଉଛୁ। ଏଇ ଶ୍ୱଶୁର ବସ ଯିବା। ହଁ, ତ ଯିବା ଏବେ, ଯାଉଛୁ ତଳକୁ। ତ ତାର ମାନେ ମାର୍କେଟରେ ଦେଖିବା, ମାନେ ସେ ରାତିରେ ମାନେ କେମିତି ଲାଗେ, ମାନେ କେମିତି ଦେଖାଯାଉଛି, ଲାଇଟ୍ ଫାଇଟ୍ ଜଳୁଥିବ ଟିକେ, ମାନେ ମାର୍କେଟରେ ବୁଲବା, ଦେଖିବା ଟିକେ। ଅବଶ୍ୟ ମାନେ ଯଦି ସେ ଅନ୍ଧାର ଯଦି ମାନେ ହଉଥିବ ହେଲେ ଟିକେ କ୍ୟାମେରା ଭଲସେ ଆସି ନାଇଁ ପାରେ। ତମେ ଟ୍ରାଏ କରିବି ମାନେ ଦେଖବା ଲାଗି ଭଲସେ, ଯଦି ଲାଇଟ୍ ଯଦି ଆସୁଥିବ ବୋଲେ, ଯେନ୍ ଲାଇଟ୍ ଯେନ୍ ଆସୁଥିବ ସେମିତି ଦେଖି କ୍ୟାମେରା ଭିଡ଼ିଓ କରୁଥିବି। ତ ଚାଲନ୍ତୁ ମାନେ ଯିମା ମାର୍କେଟ ଆଡ଼େ ବୁଲି ଯିବା ସନ୍ଧ୍ୟା ଟାଇମ୍ରେ। ତ ଯାଉଛୁ ଏବେ ଆମେ, ଏଇଟା ହେଉଛି ମାନେ ଆମର ଶାସ୍ତ୍ରୀ ନଗର। ଶାସ୍ତ୍ରୀ ନଗର ସେମାନେ ତାଙ୍କ ରୁମ୍ରୁ ବାହାରିକି ଯାଉଛୁ ଏବେ। ରାସ୍ତାରେ ଜଷ୍ଟ ଏଇଟା ମାର୍କେଟ ଆଡ଼େ ମାନେ ପହଞ୍ଚିଲା ଏଥିରେ। ଆଉ ତ ଆହୁରି ମାନେ ବହୁତ ବାଟ ଅଛି। ଆଜି ଅନ୍ଧାର ଲେଖାଗଲା, ଲାଇଟ୍ଟା ଟିକେ ପଡ଼ିବ ଯେ। ମାନେ ମାର୍କେଟ ଆଡ଼େ ଗଲେ ମାନେ ଲାଇଟ୍ଟା ଠିକ୍ ଆସିବ, ଏଇନେ ଲାଇଟ୍ ଠିକ୍ ଆସୁନି, ବନ୍ଦ କରିଦେଇ ମାର୍କେଟ ଯାଇ ଅନ୍ କରିବି କ୍ୟାମେରାଟା। ତାହେଲେ ପହଞ୍ଚି ଆସୁଛୁ ମାନେ ମାର୍କେଟକୁ। ତାହେଲେ ମାର୍କେଟରେ ଏଇଟା ଚାଲ।
ଦେଖନ୍ତୁ ମାନେ ପୁରା କେତେ ମାନେ ଲାଇଟ୍ ଫାଇଟ୍ ଜଳୁଛି, ମାନେ ପୁରା ବହୁତ ମାନେ ମଜା ଲାଗୁଛି। ମାନେ ଫୁଲବାଣୀ ମାନେ ଏଇଟା ପୁରା ତାର ମେନ୍ ମାର୍କେଟଟା ଏଇଟା। ତ ଆମେ ଯେନ୍ ସେ ଡ୍ରେସ୍ ମାନେ ଇଏ କରୁ ଆସୁଛୁ, ସେମାନେ ଦୋକାନକୁ ପହଞ୍ଚି ଯାଇଛୁ। ଏଇଟା ସେନାପତି ଗାର୍ମେଣ୍ଟସ୍ ପହଞ୍ଚିଗନୁ। ତ ମାନେ ବୋଲେ ଏଇଟା ଆମର ସେ ନୂଆ ମାନେ ଗୋଟେ କାଁ କୁହନ୍ତି ଏଇଟା ସପିଂ ମଲ୍। ଏଇଟା ନୂଆ ସପିଂ ମଲ୍ ଗୋଟେ ମାନେ ଏଇଟା ଖୋଲି ଯାଇଛି ମାନେ ଆମର ଫୁଲବାଣୀରେ ଏଇଟା। ଆଉ ଗୋଟେ ଅଛି ମାନେ ଆମର ଆପନା ବଜାର, ଆଉ ଗୋଟେ ଅଛି ସେପଟେ ପଛପଟେ।
ଫଟୋ ଟିକେ ବଡ଼ ମଲ୍ରେ ବସିତେ ବୋଲି।
ମାନେ ଆଗକୁ ଆଗକୁ ତ ମାନେ ଯିମା ଏବେ, ତ ମାନେ ତାର ପଛଆଡ଼େ ଆଉ ଥରେ ମାନେ ପଛଆଡ଼େ ଯିମା। ପଛଆଡ଼େ ଗଲେ ମାନେ କାହିଁକି ବୋଲେ ଆମର ଅଛି ଏ ଯୋଉ ଆଉ ଗୋଟେ ଯୋଉ ଅଛି ମାନେ ସପିଂ ମଲ୍ ଆମର ଆପନା ବଜାର, ସେଟା ବି ଦେଖେଇବା। ମାନେ ବଡ଼ ବଡ଼ ସପିଂ ମଲ୍ ମାନେ ଏଇଟା ଗୋଟେ ନୂଆ ଖୋଲିଛି ଏଇଟା। ଆପନା ବଜାର ମାନେ ଟିକେ ପୂର୍ବରୁ ଖୋଲିଥିଲା, ଆଉ ଟିକେ ଆଗରୁ। ହଁ, ତ ନାଇଟ୍ରେ କେମିତି ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ପୁରା ବହୁତ ମାନେ ମଜା ଲାଗୁଛି ନାଇଟ୍ରେ, ରାତିରେ ବୁଲବା ଲାଗି ମାର୍କେଟରେ। ବୋଲେ ଏବେ ମାନେ ଆଗକୁ ମାନେ ଯାଉଛ କାହିଁକି ମାନେ ସେ ଗୋଟେ ସେ ୱାଚ୍ ମାନେ ଦୋକାନ ଯାଉଛୁ। ଏଇଟା ଗୋଟେ ୱାଚ୍ ଦୋକାନ ମାନେ ଗୋଟେ ସଜବା ଟିକେ ଅଛି, ଟିକେ କାହିଁ ଦେଖିବା ଜଣେ ପଚାରବ କ'ଣ ହେଇଛି କ'ଣ ହେଇଛି। ଗୋଟେ ପଚାରିବେ କ'ଣ ହେଇଛି, ଆଉ ସେ ଦେଖିକି ଟିକେ କରିବେ। ସେ ୱାଚ୍ରେ ଦେଖିବାର ଆସିଛୁ, କେମିତି ହେଇଛି ସଜବା ଲାଗି ପଚାରୁଛୁ।
ନା ନାଇଁ, ଏମିତି ପଳେଇବା କ'ଣ ଗୋଟେ। କ'ଣ ହେଇଛି ଏଇଟା ଆଜ୍ଞା? ସଜେଇ ପାରିବେନି ସେଇଟା? ଖାଲି ବ୍ୟାଟେରୀ ଚେଞ୍ଜ।
ତାହେଲେ ଆମେ ସେ ଯେନ୍ ଘଣ୍ଟାଟା ମାନେ ସଜାଇ ଆଣିଲୁ, ସେ ଘଣ୍ଟାଟା ତାର କାହିଁକି ତାର ମେସିନ୍ଟା ଖରାପ ହେଇଯାଇଛି, ନାଇଁ କହିଲା ବ୍ୟାଟେରୀ ପକଉନି ଯେ। ଗୋଟେ ନୂଆ ଘଣ୍ଟା ଦେଖିବା, ଗୋଟେ କିଣିବା ଗୋଟେ, ପଳେଇବା ରୁମ୍କୁ, ମାନେ ଫେରମା କେନ୍ତା କାଁ ଦେଖିକି କାଁ କର୍ମା ଗୋଟେ। ଏବେ ଆମେ ଗୋଟେ ଚାର୍ଜରଟା ମାନେ କିଣିଯିବୁ ଗୋଟେ, ଆଉ ଗୋଟେ ଯେଉଁ ମୋ ରୁମ୍ମେଟ୍ ଯେଉଁ ରହୁଛି ଜଗନ, ତାହେଲେ ଚାର୍ଜରଟା ମାନେ ଗୋଟେ କିଣିଯିବୁ ଏବେ।
ଚଡ଼ି।
ହଁ, ଚଡ଼ିଟା ଗୋଟେ।
ମୋର ଦୁଇଟା ଦରକାର।
ମାନେ ଚାର୍ଜର ମାନେ ତାଲା ମାନେ ଚାର୍ଜରଟା ଗୋଟେ ଆଣିବାର ଅଛି ଖାଲି। ମାନେ ୟା ପଛ ହଳଦିଆ ସାର୍ଟ ଯେମିତି ଚାର୍ଜରଟା ତାହେଲେ ନେବୁ ଗୋଟେ। ତାର ମୋବାଇଲ ଚାର୍ଜର ଆଣିନା ଯେ ତାର ମୋବାଇଲ ନାହିଁ। ତାହେଲେ ଆମେ ଆସିଛୁ ଆଉ ଗୋଟେ ଦୋକାନକୁ।
ନାଇଁ ନାଇଁ, ସେଟା ନାଇଁ ରେ।
ହଉ।
ହଁ, କେତେବେଳକୁ ଅଛି? 10:30। ହଁ, 10:30।
ତ ମାନେ ସେନେ ଯେମିତି ନାଇଁ ହେଲା, ମାନେ ଗୋଟେ ଆଉ ଗୋଟେ ମାନେ ପୁଣି ସପ୍କୁ ଆସିଛୁ। ସେନେ ଦେଖୁଛୁ ମାନେ ସେନେ ଭିତରେ କେମିତି ଗାଁ ଚାର୍ଜରଟା ମାନେ ଚାର୍ଜର ସେଠି ତ ମାନେ ମିଳିଲାନି, ବଟ୍ ସେଟା ପୁରା ସେ ବଡ଼ ଦୋକାନ ହେଇନି। ସେଟା ଗଲା ମାନେ ଏଇଟା ଏବେ ଏଠି ନାଇଁ ନ, ଏଇଟା ଇଏ ବୋଲି କହିଲା। ମାନେ ଏବେ ଚାଲି ଚାଲି ପୁଣି ଯିବୁ। ତାପରେ କାଁ ଗୋଟେ ଖାଇକି ମାନେ ଭାବୁଛୁ କାଁ ଗୋଟେ ଖାଇକି ଯିବୁ ପଳେଇବୁ ବୋଲିକି। ସେମାନେ ସେ ବାଦଲ କହିଲେ କାଁ ଖାଇ ଖାଇ ଯିବ ମାନେ ଖାଇ ମାନେ ନାଇଟ୍ ଭିଉ କିନ୍ତୁ ପୁରା ମାନେ ବହୁତ ସୁନ୍ଦର ଲାଗୁଛି ମାନେ ବୁଲବା ଲାଗି। ତ ମାନେ ଆଉ ଗୋଟେ ଜିନିଷ ଯେ ମାନେ ଏଇ ଦୋକାନରେ ମାନେ ହେଲାନି, ଆଉ ଗୋଟେ ଦୋକାନ ଯାଉଛୁ ଏବେ। ଆଉ ଗୋଟେ ଇଏକୁ ମାନେ ଆସୁଛୁ ଏବେ ପୁଣି, ମାନେ ସେ ରିଏଲମି, ସେ ଭାଇ କହିଲେ ରିଏଲମି କୋଉ ଦୋକାନ ସେଠିକୁ ଯାଅ। ତାପରେ ଗାଡ଼ି ମାନେ ପୁରା ଯେମିତି ଯାଉଛେ, ମାନେ ଯେମିତି ଇଆଡ଼େ ମାନେ ମୋବାଇଲ ଦେଖି ଦେଖି ମାନେ ଗାଡ଼ି ଆକ୍ସିଡେଣ୍ଟ ବି ଗାଡ଼ି ହେଇଯିବ। ଆଉ ଗୋଟେ ମାନେ ସବୁ ଆସୁଛୁ ପୁଣି ରିଏଲମିଟା ଗୋଟେ ଅଛି। ମାନେ ଦୁଇ ତିନିଟା ସୋରୁମ୍ ମାନେ ବୁଲି ସାରିଲ, କିଛି ହଉନି। ଆଉ ଗୋଟେ ଏବେ ଆସୁଛନ୍ତି କି ଦେଖ ଏନେ କାଁ ହଉଛି। ଚାଲ ଦେଖ ଚାଲ। ତ ସେମାନେ ଯାଇଛନ୍ତି ପୁଣି ଭିତରକୁ ବୋଲେ ସେମାନେ ଭିତରକୁ ଯାଇଛନ୍ତି, ଦେଖୁଛନ୍ତି ମିଳୁଛି କି ନାହିଁ। ଏଇ ଦୋକାନ ହେଲା ମାନେ ମିଳିବା କି କେଜାଣି। ମୋବାଇଲ ସବୁ ଡେମୋ ଗୁଡ଼ାକ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ମୋବାଇଲ ସବୁ ଡେମୋ ଦେବ। ଆଉ କିଣିବ ଗୋଟେ ତ କୋଉଟା ପସନ୍ଦ ଲାଗୁଛି କାହାକୁ ଦେଖ ଟିକେ। ଆମର ମାନେ ବହୁତ ଦୁର୍ଭାଗ୍ୟ, ଏଠି ବି ହେଲାନି। ତିନି ଚାରିଟା ଦୋକାନ ଦେଖିଲୁ, ଏଠି ହେଲାନି। ଆର୍ ନାଇଁ ଦେଖୁ, ଏଇ ଅଲଗା ଦିନ ଆସିବୁ ପୁଣି ଦେଖ ଅଲଗା କୋଉଠି ଦୋକାନ ଟିକେ। ତାହେଲେ ଫେରମା ଏବେ ରୁମ୍ ଆଡ଼େ। ସିଟିଲ ବଜାର ମେଟ୍ରୋ। ଆଉ ଗୋଟେ ମାନେ ଦୋକାନ ଯାଉଛୁ ଏବେ ପୁଣି ଆସିବା, ମାନେ ପୁଣି କହିଲେ ଆଉ ଗୋଟେ ଦୋକାନ ଚାଲ ବୋଲିକି, ତାପରେ ଆଉ ଗୋଟେ ଦୋକାନ ପଳେଇନୁ। ତାହେଲେ ଏଇ ଦୋକାନ ବି ଦେଖ ହେଲା କି ନା, ଯଦି ନାଇଁ ହେଲା ତ ଭାଗ୍ୟ ଖରାପ, କିଛି ନାହିଁ ଆଉ।
ମାନେ ସେମାନେ ଖୁସିର କଥା, ଏବେ ମାନେ ହେଇଗଲା ତାର ଚାର୍ଜର ମିଳି ହେଇଗଲା, କିଣି ହେଇଗଲା। ନାଇଁ ମିଳିଲା ମାନେ ଚାରି ପାଞ୍ଚଟା ଦୋକାନ ମାନେ ପୁରା ବୁଲିଲା ପରେ ତିନି ଚାରିଟା ବୁଲିଥିମୁ। ଏ ଦୋକାନ ମାନେ ବିଲ୍ ମାନେ ପୁରା ବୁଲିଲା ପରେ ଯାଇ ମାନେ ଗୋଟେ ମାନେ ମିଳିଲା। ଏବେ ଯାଇ କେତେବେଳେ ମାନେ ବୁଲିଲୁ ବୁଲିଲୁ ମାନେ ଯାଉଛୁ ଏବେ ରୁମକୁ।
ମୋମୋ ଫୋମୋ କଣ ଟିକେ।
ହଁ, କୋଉଠି କ'ଣ ସେ କହୁଛି, ସେ ବାଦଲ ଗାଲୁଆ କ'ଣ କହୁଛି, କ'ଣ ଖାଇବା କ'ଣ ତ ଖାଇବା କ'ଣ ଗୋଟେ ମୋମୋ ଫୋମୋ।
ମୋମୋ ହଉଛି ରେ ମକର।
ମୋମୋ ଯୋଉ ଖାଇବୁ ଭଲ ଜିନିଷ, ମୋମୋସ୍ ଖାଇବୁ।
କଣ ଭଲ?
ମଇଦା ଫଇଦା ସବୁ ଭଲ ନୁହଁ, ତୋର କାଁ ହଜମ କରିପାରିବୁନି ଆମେ ତାକୁ।
ଭଲ ଆଉ ପଇସା ନାହିଁ।
ଆଉ ଗୋଟେ ତା କୋବି ଫୋବି ଯାହା ସେଠି ଖାଇବ, କୋବି ଚିପ୍ସ ପକୁଡ଼ି ଯୋଉ ଖାଇବୁ ଭଲ ଲାଗିବ ବି। ଆଉ ଗୋଟେ ସେମିତି ଜିନିଷ ଖାଇବୁ ଆଉ 10 ଟଙ୍କା ନାଇଁ ତ ମୋମୋ 30 ଟଙ୍କା ଖାଇବୁ, 10 ଟଙ୍କା ନାହିଁ। ତ ଖାଇବା କ'ଣ କହୁଛି?
ମୋମୋ ଆଳୁ ଭଜା, ଚିକେନ।
ତ କ'ଣ ଗୋଟେ ଖାଇବୁ ବୋଲି ଯାଉଛୁ ଏବେ। ଏ ଜଗନ୍ଥ ଏଇଟା ବୋଲେ ଆମର ମାର୍କେଟ ବସିছে। ମାନେ ଏଇଟା ଆମର ଆଗରୁ ଡିଜାଇନ୍ ହେଇଥିଲା, ଏବେ ଡିଜାଇନ୍ କରିଦେଇଛନ୍ତି ଏଇଟା ଲଗେଇକି। ଆଗରୁ ମାନେ ଏତିକି ହେଇନଥିଲା, ଏବେ ଟିକେ ଏଇଟା ଡିଜାଇନ୍ କରିଦିଅ। ତ ଯାଉଚା ଆଉ ମାନେ କ'ଣ ଖାଇବା ସେ କହୁଛି, ଖାଇଦେଇ କ'ଣ ଗୋଟେ ପଳେଇବା। ତାପରେ ଦେଖିବା କ'ଣ ହେଉଛି, ଯାଇ ରୁମ୍ରେ ପୁଣି ଯାଇ ଶୋଇପଡ଼ିବା, ଆଉ କ'ଣ କରିବା। ଆଜି ତ ମାନେ କଲେଜ ହେବନି ତାର, ମାନେ ସେ କାଲି ମାନେ ସେ କଲେଜ ଯିବ, ମୁଁ ତ ଏବେ ଯିବିନି। ହେଉଛି ଆମର କ'ଣ ଏଇଟା ହୋଟେଲ ନେଇନା, ଆଉ ସେଟା ହେଉଛି ମାନେ ଗୁରୁ ଲଜ୍। ଆଗରେ ଅଛି ଆମର ଆପନା ବଜାର ଅଛି। ରାତିରେ ତ ମାନେ ପୁରା ବହୁତ ଭଲ ଲାଗୁଛି, ଲାଇଟ୍ ଫାଇଟ୍ ସବୁ ଜଳୁଛି ଯେ। ଆଉ ଟିକେ ଖାଲି ସେ ଆପନା ବଜାର ପାଖକୁ ଗଲେ ଭିଡ଼ିଓଟା କରିବା। ଆମର କ'ଣ ଫୁଲବାଣୀ ଯଦି କିଛି ବଡ଼ ବଡ଼ ଲଜ୍ ବୋଲେ ସେଇଟା ମାନେ ଲଜ୍ ଫଜ୍ ଗୁରୁ ଲଜ୍ ନେନା, ଆଉ ସେ ଲଜ୍ ଏଇଟା କ'ଣ ଗୋଟେ ପାୟଲ ପ୍ୟାଲେସ୍ କ'ଣ ସବୁ ଏମିତି ଅଛି। ଅଛି ଆମର ଆପନା ବଜାରଟା ଏଇଟା।
ରଖୁଛି, ଯାଉଛି।
ଆପନା ବଜାରକୁ ପଳେଇ ଆସିଲେ ଏବେ। ଏଇଟା ହେଉଛି ହୋଟେଲ ମାନେ ଆମ ଡ୍ରିମ୍ ଲ୍ୟାଣ୍ଡ, ମାନେ ଫେମସ୍ ଗୋଟେ ଏଇଟା। ମାନେ ଡ୍ରିମ୍ ଲ୍ୟାଣ୍ଡରେ ମାନେ ବଡ଼ ବଡ଼ ଆମର ଇଏ ବି କରାଯାଏ। ଏଇଟା ଡ୍ରିମ୍ ଲ୍ୟାଣ୍ଡଟା।
ହେଇଯିବ, ବସିବ ଘରେ ହେଲେ ଆସିକି ବସିବ। ରୁମ୍ ଭଡ଼ା ଦିଆହଉନି କି?
ହଁ।
ଇଏଟା ଯୋଉ କ'ଣ କହିଲ ଇଏଟା ମୋମୋ ନେଇକି ଯିବ।
ଏଇଟା ହେଉଛି ଆପନା ବଜାର। ଏଇଟା ଗୋଟେ ସପିଂ ମଲ୍ ଅଛି ଏଇଠି।
ଖାଇକି ଯିବା ଟିକେ।
ଆଗରେ ଯାଇ ବୋଲେ ସାମାନେ ବୋଲେ ଆମେ ଏବେ ଗୁପଚୁପ ଖାଇବାକୁ ଯାଉଛୁ। ସେ ଗୁପଚୁପ ମାନେ ଖାଇବାକୁ ଯାଉଛୁ ଆମେ। ଗୋଟେ ଗୋଟେ ଗୁପଚୁପ ଷ୍ଟଲ୍ ମିଳିଗଲା ଭଲସେ, ଖାଲି ଗହଳି ସବୁ ଜାଗାରେ ଦେଖେଇ ଯାଉଛୁ ଯେ ଗହଳି ମାନେ ବହୁତ ଲୋକମାନେ ପୁରା ବହୁତ ଅଛନ୍। ଗୁପଚୁପରେ ମଜା ଆମର। ତମେ କ'ଣ ଜାଣିଛ?
ଲାଷ୍ଟ ବେଳକୁ କରିବା।
ଏଇଟା ଟିକେ ଏମିତି ଭାଇଙ୍କର ଟିକେ ଭାଇଙ୍କର ଟିକେ ମୁହଁ ଦେଖେଇଦେବ ଟିକେ। ନାଇଁ ଭାଇ, ଟିକେ ମୁହଁ ଦେଖେଇଦେବ, କେମିତି ଲାଗିବ ସେଟା?
ଲାଷ୍ଟ ସମସ୍ତେ ଖାଇସାରିଲା ବେଳକୁ ଆଉ ଦୁଇଟା ତିନିଟା ଦେଇଦେବା ଏକ୍ସଟ୍ରା କରିବା ତଳକୁ।
ଭାଇ, ଟିକେ ଦେଖିଦେବ ଟିକେ। ହଁ, ଟିକେ ଦେଇଦେବ, ସେଟା ଗୋଟେ ଖୁସି ଲାଗିବ ନା। ଏମିତି ଦେଖିଦେବନି ଟିକେ ତମେ ସେଠି ଷ୍ଟାର୍ଟ କର ଭିଡ଼ିଓ।
ଭାଇ ମାନେ ଓକେ। ଭାଇ ଆମର ମାନେ ପୁରା ଫୁଲ୍ ମୋବାଇଲରେ 100 ସ୍ପିଡ଼ରେ ଦେବାର ଚାଲିଛି ପୁରା। ହେଲା, ପୁରା ତ ବର୍ତ୍ତମାନ ଆମର ସମସ୍ତେ ପୁରା ଖାଇବାରେ ବିକଳିଆ ଭଳିଆ ଖାଇବାରେ ଲାଗି ଯାଇଛନ୍ତି। ତାଙ୍କର ସରି ସରି ଯାଉଛି, କିନ୍ତୁ ମୋର ସରିବାର ନାହିଁ। ଟିକେ ଟିକେ।
କ୍ରୀଡ଼ା ଗୁଡ଼ାକରେ ଦେଖୁନୁ ପାଉନି, ଆଉ କେତେ ଖାଉଛନ୍ତି ଦେଖୁନୁ, କେତେ ଖାଉଛନ୍ତି। ଆରେ ବାବରେ, ହେ ହେ, ସେ ବିକାଳିଟା କେମିତି ଖାଉଛି ଦେଖ ଦେଖ ଦେଖ। ତାର ମୁହଁଟା, ତାଙ୍କ ମୁହଁଟା ଦେଖ, ତାର ମୁହଁଟା ଦେଖ ରେ, ତାର ଶ୍ୱଶୁର ପୁଅ ମୁହଁଟା ଦେଖ। ତ ସାଙ୍ଗମାନେ ବୋଲେ ଆମେ ଗୁପଚୁପ ଦେଖିଲେ ଖାଇନୁ ପୁରା, ମାନେ ବହୁତ ପୁରା ମଜା ଲାଗିଲା ସାଙ୍ଗମାନେ ସବୁ। ତ ମାନେ ଏଇଟା ଆଜି ତ ମାନେ ସେ ଦେଖୁଥିଲି ମାନେ ଫୁଲବାଣୀଟା ମାନେ ରାତିରେ କେମିତି ନାଇଟ୍ ଭ୍ୟୁ ପୁରା କେମିତି ଲାଗୁଛି ବୋଲିକି ମଜା। ତ ମାନେ ଏଇ ଭିଡ଼ିଓ ମାନେ ଏଇଟା ସରିଲା, ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା ଯେ ମାନେ ଫୁଲବାଣୀରେ ଆମ ନାଇଟ୍ ଭ୍ୟୁର ମାନେ ଗୋଟେ ସୁନ୍ଦର ଗୋଟେ ଇଏ ରହିଲା। ତ ସବୁ ମାନେ ପୁରା ଦେଖିଥିଲି ମାର୍କେଟ ଟିକେ, ଆଉ ତ ମାନେ କିଛି ବେଶୀ ଜିନିଷ ବି ଦେଖିନି, ଆମେ ସବୁଆଡ଼େ କେମିତି ଯାଇପାରୁଛନ୍ତି ଆସ୍ତେ ଆସ୍ତେ ଛୋଟ ଦେଖିଥିଲି ଖାଲି କେମିତି ଲାଗୁଛି ବୋଲିକି। ତ ସେମାନେ ମାନେ ସେ ଭିଡ଼ିଓଟା ମାନେ ସେ ହଁ, ଏଇଟା ମାନେ ଜୁଏଲାରୀ ସପ୍ ସବୁ ଅଛି, କେତେ ବହୁତ ଦୋକାନ ସବୁ ଅଛି।
ଜୁଏଲାରୀ ସପ୍।
ମାନେ ଦୋକାନ ମାନେ ବହୁତ, କିନ୍ତୁ ତାର ଚାର୍ଜରଟା ମାନେ ଯାଇ ମିଳୁନଥିଲା, ପୁରା ତିନି ଚାରିଟା ଦୋକାନ ଯାଇଥିଲୁ, ନାଇଁ ମିଳୁଥିଲା। ସେ ମାନେ ପୁଣି ଗୋଟେ ଦୋକାନ ମିଳିଲା, ବହୁତ ଖୁସି ଲାଗିଲା। ତ ସେମାନେ ମାନେ ସମସ୍ତେ ମୋତେ ମାନେ ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲିଟା।
ତ ସମସ୍ତେ ସପୋର୍ଟ କରନ୍ତୁ ଯେମିତି ମୁଁ ଆଗକୁ ଯାଇପାରିବି। ତ ମାନେ ଭିଡ଼ିଓ
Bye, good night.
ତ ସାଙ୍ଗମାନେ, ମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। ମାନେ ଯିଏ ରାତିରେ ଯିଏ ଦେଖୁଛନ୍ତି ତାଙ୍କୁ ଗୁଡ୍ ନାଇଟ୍, ଆଉ ଯିଏ ସକାଳୁ ଯିଏ ଦେଖିବେ ତାଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ, ମାନେ ସେ ରହିଲି, ମାନେ ଏଇଟା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହମା। ତ ସମସ୍ତେ ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଟାଟା।